ଶ୍ରୀଯୁକ୍ତ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଦଳ ଉଧେଇବ ନାହିଁ ବୋଲି କହୁଛନ୍ତି। ସେ ଯାହା ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ନିରାଧାର ଅଟେ। ସେ ପ୍ରଥମ ଥର ପାଇଁ ଏମିତି କରିନାହାନ୍ତି, 14 ଦିନରେ ଦ୍ୱିତୀୟ ଥର ପାଇଁ କରିଛନ୍ତି। ବିଭୀଷଣ ପ୍ରସଙ୍ଗରେ ତାଙ୍କୁ ଶ୍ରୀଯୁକ୍ତ ଭକ୍ତ ଦାସ କେବେ ବି ଆକ୍ଷେପ କରିନାହାନ୍ତି ବ୍ୟକ୍ତିଗତ ଭାବରେ। ବିମାନ ବନ୍ଦରରୁ ନୂଆପଡ଼ା ନିର୍ବାଚନ ପରେ ଓହ୍ଲେଇଲେ, ସାମ୍ବାଦିକମାନେ ପ୍ରଶ୍ନ କଲେ, ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି କି? ହସି ହସି ଉତ୍ତର ଦେଇଥିଲେ, କେଉଁ ଦଳରେ ବିଭୀଷଣ ନଥାନ୍ତି? ଯଦି ଆମ ଦଳରେ ଅଛନ୍ତି ଆମେ ଖୋଜିବୁ। ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ ପାଇଲା ଦୁଇ ଜଣଙ୍କ ନାଁରେ ଭକ୍ତ ଦାସ ବିଭୀଷଣ କହିଛନ୍ତି ବୋଲି। ତାର ସତ୍ୟତା ଯାଞ୍ଚ ନ କରି ସେ ଶୃଙ୍ଖଳାଗତ କମିଟିକୁ ଚିଠି ଲେଖିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଚିଠିକୁ ଗଣମାଧ୍ୟମକୁ ହସ୍ତାନ୍ତର କଲେ। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ସେ କେଉଁ କେଉଁ ଅଭିଯୋଗ କରିଛନ୍ତି, ଚିଠିଟିକୁ ଯଦି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଥାନ୍ତେ, ତାହେଲେ ଯେଉଁ ବ୍ୟାଖ୍ୟାନକୁ ନେଇକି ଗୁରୁତ୍ୱ ଦିଆଗଲା, ଯେଉଁ ବ୍ୟାଖ୍ୟାନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଆରୋପ କରାଗଲା, ହୁଏତ ସେଇ ବ୍ୟାଖ୍ୟାନକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥାନ୍ତା। ଭକ୍ତ ଦାସ ଅଡ଼ୁଆରେ ବୋଲି ଗୋଟିଏ ବ୍ୟାଖ୍ୟାନକୁ 90 ଭାଗ ଗୁରୁତ୍ୱ ଦିଆଗଲା, କିନ୍ତୁ ଉକ୍ତ ଚିଠିରେ 90 ଭାଗ ଯେ ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ବିଷୋଦଗାର କରିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଟୀକା ଟିପ୍ପଣୀ କରିଛନ୍ତି, ଦଳର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏକରକମ ଅଯୋଗ୍ୟ ବୋଲି ସେ କହିଛନ୍ତି, ତାକୁ ନେଇ କାହାରି ନିଘା ନଥିଲା। କାହାକୁ ସେ ଅଯୋଗ୍ୟ ବୋଲି କହୁଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେଜଣ ନେତା ଅଛନ୍ତି ଯେଉଁମାନେ 4000 କିଲୋମିଟର ପଦଯାତ୍ରା କରିକି ଦଳକୁ ଉଧେଇବା ପାଇଁ ଚେଷ୍ଟା କରିଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେ ଜଣ ନେତା ଅଛନ୍ତି? କଂଗ୍ରେସ ଦଳ କେତେ ନେତୃତ୍ୱ ସୃଷ୍ଟି କରିଛି? ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅଣସାମ୍ବିଧାନିକ କାର୍ଯ୍ୟ କରୁଥିବା ବେଳେ ତାଙ୍କ ହାତ କମ୍ପେଇ ଦେବା ପାଇଁ, ଥରେଇ ଦେବା ପାଇଁ ରାହୁଲ ଗାନ୍ଧୀ ବାଧ୍ୟ କରିଦେଇଛନ୍ତି। ଏଇଟା ଦେଖାଗଲା ନାହିଁ ତାଙ୍କୁ। ଯେତେବେଳେ କଂଗ୍ରେସ ଦଳ 2014 ମସିହାରେ 44 ଆସନ ପାଇଥିଲା, 19 ମସିହାରେ 52 ଆସନ ପାଇଥିଲା, ସେତେବେଳେ ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ କଂଗ୍ରେସ ଦଳର ଅଧୋଗତି ହେଇଛି ବୋଲି ଜାଣିନଥିଲେ। କାରଣ ବହୁତ କମ୍ ସଂଖ୍ୟକ ନେତା ନିର୍ବାଚିତ ହେଇଥିଲେ କଂଗ୍ରେସ ଦଳରୁ, ସେ ଚମକୁଥିଲେ। ନିଜେ ଯେତେବେଳେ ଅଯୋଗ୍ୟ ହେଇଗଲେ ନିର୍ବାଚନ ଲଢ଼ିବା ପାଇଁ, ତାପରେ ଦଳ ଯେତେବେଳେ 99 ଆସନରେ ବିଜୟ ଲାଭ କଲା ଏବଂ 2029 ନିର୍ବାଚନରେ ଯେତେବେଳେ ଦଳ ବିଜୟ ହାସଲ କରିବା ପାଇଁ ଯାଉଛି, ଆଜିଠୁ ଯେତେବେଳେ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ଦଳର ଅଧୋଗତି ହେଇଛି ବୋଲି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ମନେ ପଡ଼ିଲା। ଜାଣି ନ ଜାଣିଲା ଭଳିଆ ରହୁଥିଲେ ଏବଂ ଭକ୍ତଙ୍କ ପାଇଁ ଅଡ଼ୁଆ ବୋଲି ସେମାନେ ବ୍ୟାଖ୍ୟାନଟିକୁ ଅଧିକ ଗୁରୁତ୍ୱ ଦେଉଥିଲେ ଜାଣିଶୁଣି, ଏଇଟା ସେମାନେ ଜାଣିଥିବେ। କିନ୍ତୁ ଏଇ ପ୍ରସଙ୍ଗରେ କିଛି ପ୍ରଶ୍ନ ଆମର ମଧ୍ୟ ରହିଛି ଶ୍ରୀଯୁକ୍ତ ମୋକିମକୁ, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେ ଯେଉଁ କହୁଛନ୍ତି, ପ୍ରଶ୍ନ କରିଛନ୍ତି ଯେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଉ କଂଗ୍ରେସ ଉଧେଇ ପାରିବ ନାହିଁ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଯୁବଶକ୍ତି ଆଉ ମଜବୁତ ହେବେ ନାହିଁ ବୋଲି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଦିଲ୍ଲୀରୁ ଯାହା କହିଛନ୍ତି, ତାକୁ ଏଇଠି ଉଦ୍ଧାର କରୁଛି। ମହାରାଲିର ପୂର୍ବଦିନ ଅର୍ଥାତ୍ 13 ତାରିଖ ଦିନ ଶ୍ରୀଯୁକ୍ତ ଖଡ଼ଗେ ବାହାରକୁ ଯାଇ 5ଟି ସଭାରେ ସମ୍ବୋଧନ କଲେ, ଫେରିଆସି ପୁଣି ଥରେ ଦଳିତ ବର୍ଗର ନେତାମାନଙ୍କ ସହିତ ମିଶିଥିଲେ। 83 ବର୍ଷରେ ମଧ୍ୟ ଯୁବ ସୁଲଭ ଉଦ୍ଦାମତା, ତାଙ୍କୁ ଏମିତି ବିଦ୍ରୂପ କରାଯିବା ଏବଂ ଯୁବ ନେତୃତ୍ୱକୁ ସେ ଠିକ୍ ମାର୍ଗ ଦେଇପାରିବେ ନାହିଁ ବୋଲି କହିବା, ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ଏଇଟା ସୌଜନ୍ୟ ବୋଧର ଘୋର ଅଭାବ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ଶ୍ରୀଯୁକ୍ତ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଦଳ ଉଧେଇବ ନାହିଁ ବୋଲି କହୁଛନ୍ତି। ଏତେ ଅଧୈର୍ଯ୍ୟ କାହିଁକି ହେଇପଡ଼ିଛନ୍ତି? 10 ମାସ ପୂର୍ବର ପରିସ୍ଥିତି ଏବଂ ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଯେ କେହି ଦେଖିବେ ଜାଣିପାରିବେ ଯେ କଂଗ୍ରେସ ଦଳ ବର୍ତ୍ତମାନ ଉଧଉଛି ନା ଉଧଉ ନାହିଁ। ଯଦି 10 ମାସ ପୂର୍ବରୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସର ରାଜ୍ୟ ନେତୃତ୍ୱ ନେବା ପୂର୍ବରୁ ଏଇଭଳି ସମାନ ପରିସ୍ଥିତି ଉପୁଜିଥାନ୍ତା ଏବଂ ମହମ୍ମଦ ମୋକିମ୍ ଇସ୍ତଫା ଦେଇଥାନ୍ତେ, ତାହେଲେ ପ୍ରମୁଖ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ଭକ୍ତଙ୍କ ପାଇଁ ଅଡ଼ୁଆ ବୋଲି ଖବରକାଗଜ ଶିରୋନାମା ମଣ୍ଡନ କରିଥାନ୍ତା କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।